ଧରାକୋଟ ବ୍ଲକ ଅନ୍ତର୍ଗତ ରେଡ୍ଡି ଦାମୋଦରପଲ୍ଲୀ ପଞ୍ଚାୟତର କମାଶାସନ ଗ୍ରାମରେ ପାନୀୟ ଜଳ ଯୋଗାଣ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ଦ୍ୱାରା 59 ନମ୍ବର ଜାତୀୟ ରାଜପଥକୁ ଗୁରୁବାର ଦିନ 2 ଘଣ୍ଟା ଧରି ଅବରୋଧ କରାଯାଇଥିଲା। କମାଶାସନ ଗ୍ରାମରେ ପାନୀୟ ଜଳର ଘୋର ଅଭାବ ଏବଂ ସମଗ୍ର ଗ୍ରାମରେ ପାଣିର ସଙ୍କଟକୁ ନେଇ ଉତ୍ତ୍ୟକ୍ତ ଗ୍ରାମର ସମସ୍ତ ଜନସାଧାରଣ ମହିଳାଙ୍କୁ ସାଙ୍ଗରେ ନେଇ ଖାଲି ହାଣ୍ଡିମାଠିଆ ଧରି ରାଜପଥକୁ ଅବରୋଧ କରିଥିଲେ। ରାଜପଥ ଅବରୋଧ ଯୋଗୁଁ ଉଭୟ ପଟରେ ଶତାଧିକ ଯାତ୍ରୀଙ୍କ ସମେତ ଯାନବାହନ ଅଟକି ରହିଥିଲା। ଖବର ପାଇ ଧରାକୋଟ ତହସିଲଦାର, ବିଡିଓ, ସହକାରୀ ନିର୍ବାହୀ ଯନ୍ତ୍ରୀ, ଜଳ ଓ ପରିମଳ ବିଭାଗ, ପୋଲିସ ସବ୍ ଇନ୍ସପେକ୍ଟର ପ୍ରମୁଖ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ସଙ୍ଗେ ସଙ୍ଗେ ଟ୍ୟାଙ୍କର ଯୋଗେ ଗ୍ରାମବାସୀଙ୍କୁ ପିଇବା ପାଣି ଯୋଗାଇ ଦେଇଥିଲେ। ଏହା ସହ ଗ୍ରାମରେ ନଳକୂପ ହେବା ପର୍ଯ୍ୟନ୍ତ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇ ଦିଆଯିବାକୁ ପରିମଳ ବିଭାଗର ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ମେଗା ଜଳ ପ୍ରକଳ୍ପରୁ କମାଶାସନରେ ପ୍ରତି ଘରକୁ ପାଇପ୍ ଯୋଗେ ସଂଯୋଗ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହାପରେ ରାସ୍ତା ଅବରୋଧ ହଟିଥିଲା। ଧରାକୋଟରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମେପ୍ ଟିଭି।